ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜି ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ସହ ବଢ଼ିବ ତେଜ, ବଡ଼ ହେବ ଦିନ। ଗାଁରୁ ସହର ଉତ୍ସବ ମୁଖର। ପିଠାପଣା, ନୂଆ ଲୁଗା, ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଆଜିର ଦିନ। ଭୁବନେଶ୍ୱର ଗୁଡ଼ି ବଜାରରେ ଭିଡ଼, ଚାହିଦାରେ ପୁଷ୍ପା, କେଜିଏଫ୍ ଓ ଆନିମଲ ଗୁଡ଼ି। ରାଜ୍ୟରେ 3 ଦିନ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି, ଆଲର୍ଟ କଲା ପାଣିପାଗ ବିଭାଗ। ଆମେ ପଢ଼ିବା ଆମ ଭାଷାରେ ଯୋଜନାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ବାଲ୍ୟ ବିବାହ ରୋକିବା ଉଦ୍ଦେଶ୍ୟରେ 100 ଦିନିଆ ରାଜ୍ୟସ୍ତରୀୟ ଅଭିଯାନ ଆରମ୍ଭ।
Marketing and promotional videos.
ଏଥର ଅନଲାଇନରେ ହୋଇପାରେ ସମସ୍ତ ବିଭାଗର ଯୁକ୍ତ ଦୁଇ ଖାତା ଦେଖା। ଭୁବନେଶ୍ୱର, ବର୍ଷ ଆରମ୍ଭରୁ ଅପରାଧ ଉପର ମୁହାଁ। ରାଜଧାନୀରେ 7 ଦିନରେ ରୁଜୁ ହେଲାଣି 277 ମାମଲା। ମିଶନ ରାଜ୍ୟସଭା, ଚାରି ଆସନକୁ 40 ଆଖି। ଏପ୍ରିଲରେ ଖାଲି ହେବ ଚାରି ରାଜ୍ୟସଭା ଆସନ। ରାଜ୍ୟରେ ବଢ଼ିଲା 7000 ମତଦାନ କେନ୍ଦ୍ର। ପ୍ରତି ବୁଥରେ ରହିବେ 1200 ମତଦାତା। କେନ୍ଦୁଝରରେ 71ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ଖର୍ଚ୍ଚ ହେବ 1900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବଡ଼ ଚାଷୀଙ୍କ ହାତ ଛାଡ଼ିଦେଲେ ସରକାର। 150 କ୍ୱିଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା। ଭଙ୍ଗାଯିବ ନଅତାଲା ଓ ରାଜୀବ ଭବନ, ହେଲେ ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା। ମ୍ୟୁଜିୟମ ଭାବେ କରାଯିବ ବ୍ୟବହାର। ବ୍ରାହ୍ମଣ ନିଯୋଗ ସହ ବିବାଦ, ଆଜି ବି ଲିଙ୍ଗରାଜ ମନ୍ଦିରରେ ବନ୍ଦ ରହିବ ନୀତିକାନ୍ତି। ଜାନୁଆରୀ 18 ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 1,78,398 ଜଣ ପାଇବେ ପ୍ରଥମ କିସ୍ତି। ସମ୍ବଲପୁର ଟିପୁପଡ଼ା ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଦୁଇ ଜୀବନ। ବାଲି ବୋଝେଇ ଗାଡ଼ିକୁ ଘୋଡ଼ାଇବା ବାଧ୍ୟତାମୂଳକ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବାଲି ଖାଦାନର ଲିଜ୍। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ମୁମ୍ବାଇ ଡବ୍ଲ୍ୟୁପିଏଲ୍, ଗୁଜରାଟ ଜାଏଣ୍ଟସକୁ 7 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଦିନିକିଆ ଆଜି। ନ୍ୟୁଜିଲାଣ୍ଡ ପାଇଁ ଆଜି କର ବା ମର ପରିସ୍ଥିତି। ରାଜକୋଟରେ ରାଜ କରିପାରନ୍ତି କିଙ୍ଗ କୋହଲି। ନୂଆଦିଲ୍ଲୀ, ଡେଲିଭରି ବୟଙ୍କ ପାଇଁ ଆଶ୍ୱସ୍ତି ଖବର। ଆଉ 10 ମିନିଟରେ ମିଳିବନି ସାମଗ୍ରୀ, ହଟିଲା ନିର୍ଦ୍ଦିଷ୍ଟ ସମୟ ସୀମା। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। 6 ଦିନ ପାଇଁ ବନ୍ଦ ରହିବ ଦିଲ୍ଲୀ ବିମାନ ବନ୍ଦର। 21 ଜାନୁଆରୀଠୁ ହେବ କାର୍ଯ୍ୟକାରୀ। ଇରାନ ହିଂସା ଘଟଣାରେ ମୃତ୍ୟୁ ସଂଖ୍ୟା 2000 ଟପିଲା। ଆମେରିକା ଉପରେ ଦୋଷ ଲଦିଛନ୍ତି ଆୟତୋଲ୍ଲା ଅଲି ଖାମନେଇ। ଏଲଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍, ହାଇ ଆଲର୍ଟରେ ଭାରତୀୟ ସେନା।